ବଜ୍ରପାତରେ ଦୁଇ ବଳଦ ମୃତ। ବାଂଶପାଳ ବ୍ଲକ୍ କୁମୁଣ୍ଡି ଗ୍ରାମପଞ୍ଚାୟତ ଅନ୍ତର୍ଗତ ଉରୁମୁଣ୍ଡା ଗ୍ରାମର ପେଣ୍ଠେଇ ସାହିଠାରେ ରବିବାର ବଜ୍ରପାତ ଯୋଗୁଁ ଦୁଇଟି ବଳଦଙ୍କ ମୃତ୍ୟୁ ଘଟିଛି। ମୃତ ବଳଦଦ୍ବୟ ମଧ୍ୟରୁ ପେଣ୍ଠେଇ ସାହିର ସୁଦର୍ଶନ ପେଣ୍ଠେଇଙ୍କ ଗୋଟିଏ ହୋଇଥିବା ବେଳେ ଅନ୍ୟଟି ମୋହନା ପେଣ୍ଠେଇଙ୍କ ବୋଲି ଜଣାପଡ଼ିଛି। ରବିବାର ଅପରାହ୍ନ ପ୍ରାୟ ୩ଟା ସମୟରେ କାଳବୈଶାଖୀ ଜନିତ ବର୍ଷା ହେଉଥିବା ବେଳେ ବଳଦଦ୍ବୟ ଗ୍ରାମ ନିକଟରେ ଚରୁଥିଲେ। ଏହି ସମୟରେ ବଜ୍ରପାତ ଘଟିବାରୁ ବଳଦଦ୍ବୟଙ୍କ ମୃତ୍ୟୁ ଘଟିଛି। ସ୍ଥାନୀୟ ପ୍ରାଣୀଧନ ସହାୟକଙ୍କୁ ଘଟଣା ବାବଦରେ ଅବଗତ କରାଯିବାରୁ ସେ ଘଟଣାସ୍ଥଳରେ ପହଞ୍ଚି ବଳଦ ଦୁଇଟିକୁ ମୃତ ଅବସ୍ଥାରେ ଥିବା ଦେଖିଥିଲେ ଏବଂ ସରକାରୀ ସହାୟତା ଦିଆଯିବ ବୋଲି କହିଥିଲେ। ଅନ୍ୟପଟେ ସ୍ଥାନୀୟ ୱାର୍ଡ ସଭ୍ୟ ଦୀନକୃଷ୍ଣ ନାୟକ ଗୋରୁ ମୃତ୍ୟୁ ପାଇଁ ଉଦ୍ଦିଷ୍ଟ ସରକାରୀ ସହାୟତା ପୀଡ଼ିତ ଗୋରୁ ମାଲିକଙ୍କୁ ତୁରନ୍ତ ପ୍ରଦାନ କରାଯିବାକୁ ଦାବି କରିଛନ୍ତି। ଧ୍ୟାନକୃଷ୍ଣ ନାୟକଙ୍କ ରିପୋର୍ଟ, କେନ୍ଦୁଝର ଟାଇମ୍ସ।